ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆମେ ଓଡ଼ିଶା ପୁଲିସ, ଡିଷ୍ଟ୍ରିକ୍ଟ ପୁଲିସ, OISF ପାଇଁ ଯେଉଁ ପିଲା ପଢୁଥିଲେ, ତା ସହିତ ଯଦି ଆପଣମାନେ PO କିମ୍ବା JA prepare ହେଉଛନ୍ତି କିମ୍ବା ଓଡ଼ିଶା ପୁଲିସ SI ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କ କମ୍ପ୍ୟୁଟର ଲେଭେଲ ସେମ୍ ହିଁ ଆପଣଙ୍କ ରହିବ। ତ ସବୁ ପିଲାଙ୍କ ପାଇଁ ଗୋଟେ ହିଁ ଆପଣଙ୍କ ପାଇଁ ଭିଡ଼ିଓରେ ସମସ୍ତେ କଭର ହେଇପାରିବେ। ସମସ୍ତଙ୍କ ପାଇଁ ଏଥିରେ କନସେପ୍ଟ କରାହଉଛି। କନସେପ୍ଟ ସହିତ MCQ ମଧ୍ୟ ଆପଣଙ୍କୁ ଏଥିରେ ଫ୍ରିରେ ୟୁଟ୍ୟୁବ ମାଧ୍ୟମରେ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ତ ଯଦି ଆପଣମାନେ ୟାର ପୂର୍ବ ଭିଡ଼ିଓ ଗୁଡାକ ଦେଖିନାହାନ୍ତି, ନିଶ୍ଚୟ ଭାବରେ ପ୍ଲେଲିଷ୍ଟକୁ ଯାଇକରି ଆପଣ ସେ ଭିଡ଼ିଓକୁ ଦେଖିଦେବେ। ଦେଖନ୍ତୁ, ଆଜିର ଆପଣଙ୍କ ଯୋଉ ସେସନ ରହିଲା, ସେ ସେସନରେ ଆମେ କଣ କରିବା ନା କାଲି ଲାଷ୍ଟ କ୍ଲାସରେ ଯେମିତି OSI ମଡେଲର ଥିଓରିଟା ଆପଣ ପଢିଥିଲେ, ତ ତାର ହିଁ ଏବେ ଆମେ କଣ କରିବା ନା ତାର ମାନେ କଣ MCQଟା ଆଜି କରିବା। ତ MCQ କରିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ଚାହୁଁଛନ୍ତି କି ମତେ ପୁରା ଡିଟେଲ୍ସ ଥିଓରି ଦରକାର, ଓନ୍ଲି ଥିଓରି ଦରକାର, ସେଥିରେ ପ୍ରାକ୍ଟିସ ଦରକାର, ସେଥିରେ ଆପଣଙ୍କର ପ୍ରିଭିୟସ କୋଶ୍ଚିନ୍ ଆନାଲିସିସ୍ ଦରକାର, ତାହେଲେ ଆପଣମାନେ ଏଥିରେ ସୁପର ଥାଉଜେଣ୍ଡରେ ଜଏନ୍ ହେଇପାରିବେ, ଯୋଉଟା କି ଆମର ପେଡ୍ ବେଚ୍ ରହୁଛି। ଆପ୍ଲିକେସନରେ ଆପ୍ଲିକେସନ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ ଆପଣମାନେ ଏଥିରେ ଡାଉନଲୋଡ କରିପାରିବେ। ଠିକ ଅଛି, ତ ଦେଖିବା ଆଜିର ଆମର କୋଶ୍ଚିନ୍ ଗୁଡାକ କଣ କଣ ଦିଆଯାଇଛି, ଯୋଉଟା କି ଆପଣଙ୍କ OSI ମଡେଲକୁ ନେଇକରି ଥିଲା। ଆଚ୍ଛା, OSI model ଯୋଉ ରହିଲା, ସେ OSI model ବିଷୟରେ ଆମେ ଦେଖିଥିଲେ କି OSI ର ଫୁଲ ଫର୍ମ ହେଲା ଓପେନ ସିଷ୍ଟମ ଇଣ୍ଟରକନେକ୍ସନ। ଇଏ ଗୋଟେ ନେଟୱାର୍କ ମଡେଲ ଅଟେ। ନେଟୱାର୍କ ମଡେଲର କାମ ଏଇଟା କି ଆପଣଙ୍କର ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ କୁ ଡେଟା ଗୁଡାକ କେମିତି ଫ୍ଲୋ ହଉଛି, ତାକୁ ଟ୍ରାକ୍ କରିବା ପାଇଁ ଯୋଉ ମଡେଲକୁ ୟୁଜ କରିକିରି ଆମେ ତାକୁ ଟ୍ରାକ୍ କରିଥାଏ, ତାକୁ ଆମେ କହିଥାଉ ନେଟୱାର୍କ ମଡେଲ। ନେଟୱାର୍କ ମଡେଲ ଦୁଇଟା ଅଛି, ଗୋଟେ ହେଲା TCP/IP ଆଉ ଗୋଟେ ହେଲା OSI। OSI ମଡେଲଟା କନସେପଚୁଆଲ ମଡେଲଟା, TCP/IP ମଡେଲଟା ହଉଛି ପ୍ରାକ୍ଟିକାଲ ମଡେଲ ଅଟେ। ତେବେ ଆମେ ଦେଖିବା ଆର ଆପଣଙ୍କ କୋଶ୍ଚିନ୍ କଣ କଣ ରହୁଛି। ଫର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା, in OSI model the only layer that directly interact with data from the user. OSI ମଡେଲରେ ଏଇଭଳି ଗୋଟେ ଲେୟାର, କାଲି ଆମେ ଦେଖିଲେ କୋଉ ଲେୟାରର କଣ ଆପଣଙ୍କର କାମ ଗୁଡାକ ରହୁଛି, ସେଇଟା ଆମେ ଦେଖିଥିଲେ। ଯଦି ଏଇଟା ଆପଣ ଦେଖିନାହାନ୍ତି କାଲିର ସେସନଟା, ତାହେଲେ ନିହାତି ଭାବରେ ଯାଆନ୍ତୁ ଆଉ ତାକୁ ଆପଣ ଦେଖନ୍ତୁ। କଣ ପାଇଁ କି କାଲିର ସେସନ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆଜିର କୋଶ୍ଚିନ୍ ଗୁଡାକ ଆପଣ କରିବା ବେଳକୁ ମୁସ୍କିଲରେ ପଡିପାରିବେ। ତ ଆପଣଙ୍କ ଆସିଲା OSI model ଯୋଉ ରହିଲା, ସେଥିରେ ସାତଟା ଲେୟାର ଥାଏ। ସେଇମାନଙ୍କ ଭିତରୁ କୋଉ ଲେୟାରଟି ଡାଇରେକ୍ଟଲି ୟୁଜର ମାନଙ୍କଠୁ ଡେଟା ଗୁଡାକ ଇଣ୍ଟରାକ୍ଟ କରିଥାଏ ବା ୟୁଜର ମାନଙ୍କଠୁ ଡେଟା ଗୁଡାକ ଆପଣଙ୍କ ନେଇଥାଏ, କୋଉ ଲେୟାରର କାମ ଅଟେ? ତ ଆମେ ଦେଖିଥିଲେ ୟୁଜର ଦ୍ୱାରା ଯେତେ ବି କାମ ଡାଇରେକ୍ଟଲି ହେଇଥାଏ ସେଗୁଡାକ ବା କମ୍ପ୍ୟୁଟର ସହିତ ଯୋଉ ଆପଣଙ୍କ ୟୁଜର ଯୋଉ ଇଣ୍ଟରାକ୍ଟ କରିଥାଏ, ସେଗୁଡାକ ସବୁ କୋଉ ଲେୟାର ପାର୍ଟ ଅଟେ ନା ସେଗୁଡାକ ଆପ୍ଲିକେସନ ଲେୟାର ପାର୍ଟ ଅଟେ। ଆଉ ଆପ୍ଲିକେସନ ଲେୟାର ଆମେ ଜାଣିଛେ ସେଭେନ୍ଥ ନମ୍ବର ଲେୟାର ଅଟେ। ଆପ୍ଲିକେସନ ଲେୟାରଟି କେତେ ନମ୍ବର ଲେୟାରରେ ଯାଉଛି ନା ସେ ଆପଣଙ୍କ 7 ନମ୍ବର ଲେୟାରରେ ଆପଣଙ୍କର ଇଏ ରହୁଛି। ଆଚ୍ଛା, ଯେମିତି ଆପଣଙ୍କ ଯଦି ଆମେ ଦେଖିବା ସେସନ ଲେୟାର, ତ ସେସନ ଲେୟାର ଆପଣଙ୍କ 5 ନମ୍ବର ଆପଣଙ୍କ ଲେୟାର ରହୁଛି। ଫିଜିକାଲ ଆପଣଙ୍କର ହେଲା ଫର୍ଷ୍ଟ ଲେୟାର ରହୁଛି। ପ୍ରେଜେଣ୍ଟେସନ ହେଲା ଆପଣଙ୍କ ସିକ୍ସ ନମ୍ବର ଆପଣଙ୍କ ଲେୟାରରେ ସିଏ ଯାଉଛି। ଏତିକି ଜିନିଷ ଆମେ ପଢିଥିଲେ। ଏ ଯୋଉ ଆପଣଙ୍କର ରହିଲା ଆପ୍ଲିକେସନ ଯୋଉ ଲେୟାର ରହିଲା, ସେ ଆପ୍ଲିକେସନ ଲେୟାରରେ ଆମେ ଦେଖିଲେ ୟୁଜର ଯୋଉଟା ଡାଇରେକ୍ଟଲି କାମ କରେ। କଣ କଣ ୟୁଜର ଡାଇରେକ୍ଟଲି କାମ କରେ? ଯେମିତି କି ଆପଣଙ୍କ ମେଲ କୁ ସେଣ୍ଡ କରିବାର ଅଛି, ମେଲ କଣ ହେଇଗଲା ନା ମେଲ ସେଣ୍ଡ କରିବାର ଅଛି। ସେଇଭଳିକା ଆପଣଙ୍କ କଣ ଦେଖିଲେ ନା ବ୍ରାଉଜିଂ କରିବାର ଅଛି ବା ବ୍ରାଉଜର ରିଲେଟେଡ ଯୋଉ ଆପଣଙ୍କ କାମ ରହିଗଲା, ଇଏ ସବୁ ଆପଣଙ୍କ ବା ମେସେଜ ଆମେ ଟାଇପ କରିବା, ଏସବୁ ଜିନିଷ ଆପଣଙ୍କ କୋଉ କାଟାଗୋରୀରେ ଆସୁଛି ନା ଆପଣଙ୍କର ଆପ୍ଲିକେସନ ଲେୟାରରେ ଆସୁଛି। ତ ଯେତେବେଳେ ଆପଣଙ୍କର ଏଇଠି ଇମେଲ ସେଣ୍ଡ କରିବାର ଅଛି ବା ଇମେଲର ସର୍ଭିସଟା ଆପଣଙ୍କର ଆସୁଛି କୋଉଥିରେ ନା ଆପ୍ଲିକେସନ ଲେୟାର। ଇମେଲର ସର୍ଭିସଟା ଆପଣଙ୍କର ଆସୁଛି କୋଉଠି? ଆପ୍ଲିକେସନ ଲେୟାରରେ। ସେଭଳି ବ୍ରାଉଜିଂ ଯୋଉ ଆମେ କରୁଛେ, ସେଇଟା ଆପ୍ଲିକେସନ ଲେୟାରରେ ଆସୁଛି। ଫାଇଲଟାକୁ ଆମେ ଡାଉନଲୋଡ କରୁଛେ କିମ୍ବା ଅପଲୋଡ କରୁଛେ, ତ ସେଇଟା ଆପଣଙ୍କ କୋଉଥିରେ ଆସୁଛି ନା ଆପ୍ଲିକେସନ ଲେୟାରରେ ଆସୁଛି, ଯେହେତୁ ଏଇ କାମ ଗୁଡାକ ୟୁଜର ଡାଇରେକ୍ଟଲି କରୁଛି। ଆଚ୍ଛା, ଯେତେବେଳେ ଆମେ ଦେଖିଲେ ସେ OSI model ଭିତରେ ଅଲଗା ଅଲଗା ଲେୟାରରେ ଅଲଗା ଅଲଗା ପ୍ରୋଟୋକଲ ଗୁଡାକ କାମ କରେ, ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ରୁଲ୍ସ ଗୁଡାକ ଥାଏ, ସେଇ ରୁଲ୍ସ ଗୁଡାକୁ କହିଥାଉ ପ୍ରୋଟୋକଲ ବୋଲି କହିଥାଉ। ତ ଏଠି ଯେତେବେଳେ ଆପଣଙ୍କ କହିଲେ ଇମେଲ ସେଣ୍ଡ କରିବାର ଅଛି, ତ ଇମେଲ ସେଣ୍ଡ କରିବା ପାଇଁ କିଛିଟା ରୁଲ୍ସ ଥାଏ, କିଛିଟା ପ୍ରୋଟୋକଲ ଥାଏ। ସେଇମାନଙ୍କ ଭିତରୁ ଗୋଟେ ହେଲା SMTP, Simple Mail Transfer Protocol। ସେଇମାନଙ୍କ ଭିତରୁ ଗୋଟେ ହେଲା POP, Post Office Protocol, IMAP protocol, Internet Message Access Protocol। ତ ଇଏ ହେଲା ଆପଣଙ୍କ ପ୍ରୋଟୋକଲ ଗୁଡାକ। ତାହେଲେ ଏଇ ପ୍ରୋଟୋକଲ ଗୁଡାକ ମଧ୍ୟ ଆପଣଙ୍କ କୋଉ ଲେୟାର ପାର୍ଟ ଅଟେ ନା ଏଗୁଡାକ ଆପ୍ଲିକେସନ ଲେୟାର ପାର୍ଟ ଅଟେ। ଆପ୍ଲିକେସନ ଲେୟାରରେ ଇମେଲ ର କାମ ଇମେଲ କାମ ପାଇଁ ଏଇ ପ୍ରୋଟୋକଲ ଦରକାର। ତ ଏଇ ପ୍ରୋଟୋକଲ ଗୁଡାକ ହେଲେ ଆପଣଙ୍କ ଆପ୍ଲିକେସନ ଲେୟାର। କ୍ୱେଶ୍ଚିନ୍ ପଚାରିବ, ୟାଙ୍କ ଭିତରୁ କୋଉଟା ଗୋଟେ ଆପ୍ଲିକେସନ ଲେୟାର ପ୍ରୋଟୋକଲ ନୁହଁ ବୋଲି ଆପଣଙ୍କ ପଚାରିବ। ତାପରେ ଆସିଲା ବ୍ରାଉଜିଂ। ତ ବ୍ରାଉଜିଂ ଯେତେବେଳେ ଆମେ କରୁଛେ, ସେତେବେଳେ ଆପଣଙ୍କ HTTP ଯୋଉ ପ୍ରୋଟୋକଲ ରହିଲା, ସେ HTTP browsing ମାନେ ଯେତେବେଳେ ଆମେ ବ୍ରାଉଜରରେ କଣ କରେ, ଯେମିତି କ୍ରୋମ ଗୋଟେ ବ୍ରାଉଜର, ସେ ବ୍ରାଉଜର ଆମେ କଣ କରେ ନା ଆମେ ୱେବସାଇଟ ଗୁଡାକ ଆକ୍ସେସ କରେ, ୱେବସାଇଟ ସର୍ଭରରେ ଥିବା ୱେବସାଇଟ ଗୁଡାକ ଆମେ ଆକ୍ସେସ କରେ। ତ ୱେବସାଇଟ ଗୁଡାକ ଆକ୍ସେସ କରିବା ପାଇଁ କୋଉ ପ୍ରୋଟୋକଲର ନିଡ୍ ଥାଏ ନା HTTP ବା HTTPS। ତ ଆପଣଙ୍କ HTTP protocol ମଧ୍ୟ କୋଉ ଲେୟାର ଅଟେ ନା ଆପ୍ଲିକେସନ ଲେୟାର ଆପଣଙ୍କର ଅଟେ। ତାପରେ ଆସିଲା ଆପଣଙ୍କ ଡାଉନଲୋଡ କରିବା କିମ୍ବା ଅପଲୋଡ କରିବା, ଏଇଟା ମଧ୍ୟ ଆପ୍ଲିକେସନ ଲେୟାରରେ ହେଇଥାଏ। ତ ଡାଉନଲୋଡ ଏଣ୍ଡ ଅପଲୋଡ ପାଇଁ କୋଉ ପ୍ରୋଟୋକଲ କାମ କରେ ନା ଆପଣଙ୍କର FTP ପ୍ରୋଟୋକଲଟା ଆପଣଙ୍କର କାମ କରେ। ତାହେଲେ ଇଏ ଆପଣ ଜାଣି ପକେଇଲେ କି କଣ କଣ କାମ ହୁଏ, ଆଉ ସେଇ କାମ ପାଇଁ କଣ ପ୍ରୋଟୋକଲ ୟୁଜ ହୁଏ, ଆଉ ସେଇ ପ୍ରୋଟୋକଲଟା କୋଉ ଲେୟାରରେ ଆପଣଙ୍କ ୟୁଜ ହୁଏ। ତାହେଲେ ଆନ୍ସର ଆପଣଙ୍କ ଏଥିରେ କିଏ ରହିଲା ନା ଅପସନ ଡି ହେଇଗଲା, ଆପ୍ଲିକେସନ ଲେୟାର ହଉଛି ରାଇଟ ଆନ୍ସର। ଆଉ ଆପ୍ଲିକେସନ ଲେୟାରଟା ହଉଛି ସେଭେନ୍ଥ ନମ୍ବର ଲେୟାର ଅଟେ। କେତେ ନମ୍ବର ଲେୟାର ଅଟେ? ସେଭେନ୍ଥ ନମ୍ବର ଲେୟାର ଅଟେ। ଆଚ୍ଛା, ଆପଣ କହିବେ କି ଯଦି ମୁଁ ଏଇଟାକୁ ଆପଣଙ୍କ ସେଣ୍ଡର ସାଇଡ ରୁ କହିଲି, ତାହେଲେ ତ ଏଇଟା ତ ଆପ୍ଲିକେସନ ଲେୟାରଟା ଫାର୍ଷ୍ଟ ଲେୟାର ହବା କଥା। ଦେଖନ୍ତୁ, ଯେତେବେଳେ ବି ଏକ୍ଜାମ ରେ କୋଶ୍ଚିନ୍ ପଚାରିବ, ସବୁବେଳେ ଆପଣଙ୍କର ଏଇଟା କେତେବେଳେ ବି ସେଣ୍ଡର ସାଇଡ ରୁ ଆପଣଙ୍କର କୋଶ୍ଚିନ୍ ପଚାରିବ ନାହିଁ। ସବୁବେଳେ ଆପଣଙ୍କର କଣ ହେଲା ନା ରିସିଭର ସାଇଡ ରୁ ଆପଣଙ୍କ କୋଶ୍ଚିନ୍ଟା ଆସିଥାଏ। ଆଉ ଯୋଉଥିରେ କି ଆପଣଙ୍କର କଣ ହେଇଥାଏ ନା ଆପ୍ଲିକେସନ ଲେୟାରଟା ଆପଣଙ୍କ ସେଭେନ୍ଥ ନମ୍ବରର ଲେୟାରରେ ଆସେ। ଆପ୍ଲିକେସନ ଲେୟାର କେତେ ନମ୍ବରର ଲେୟାରରେ ଆସେ ନା ସେଭେନ୍ଥ ନମ୍ବର ଲେୟାରରେ। ଆଖି ବୁଜିକରି, ଛାତି ପିଟିକରି ଆପଣ ଡାଇରେକ୍ଟ ମାରିବେ 7 ନମ୍ବର ଲେୟାର, ଯଦି ଆପଣଙ୍କର ଆପ୍ଲିକେସନ ଲେୟାର ଦେଇଛି, ବା ଆମେ କହିବା ଲାଷ୍ଟ ଲେୟାର ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଭଳି ଯୋଉ କ୍ୱେଶ୍ଚିନ୍ ରହିଲା, ଏ କ୍ୱେଶ୍ଚିନ୍ ଗୁଡାକ ହଉଛି ବିଭିନ୍ନ ପ୍ରକାର ଏକ୍ଜାମ ରେ ଆସିଥିବା କ୍ୱେଶ୍ଚିନ୍, ସେଇଟାକୁ ରିଲେଟ କରିକିରି କ୍ୱେଶ୍ଚିନ୍। ତ ଏଇଭଳି ଯଦି ଆପଣଙ୍କ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି ଅଧିକାରୁ ଅଧିକା, ତାହେଲେ ଆପଣମାନେ ଯାଆନ୍ତୁ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନରେ, ସେଇଠି ଗୋଟେ ମକ୍ ଟେଷ୍ଟ ଅଛି। 99 ରୁପିଜରେ 30ଟା ଫୁଲ ଲେନ୍ଥର ମକ୍ ଅଛି। ଆଉ ସେଇ ଫୁଲ ଲେନ୍ଥର ମକ୍ ଏଇଭଳି ଭାବରେ ବନା ହେଇଛି କି ଆପଣଙ୍କୁ ଲାଗିବ କି ଏଇଟା ମୁଁ ଏକ୍ଜାମରେ ପୁରାପୁରି ବସିଛି। ତ ସେଇଟାକୁ ଆପଣଙ୍କ ଯାଆନ୍ତୁ, ତାକୁ ଆପଣଙ୍କ ଦିଅନ୍ତୁ ବାର ବାର। ଯଦି ଇମ୍ପ୍ରୁଭ ନ ହେଇଛି ସ୍କୋର, ତାହେଲେ ଆପଣ କହିବେ, ନିହାତି ଭାବରେ ଆପଣଙ୍କ ସ୍କୋର ଇମ୍ପ୍ରୁଭ ହେବ। ଆଉ ଏକ୍ଜାମରେ ଯେ ଲେଭେଲ ଆପଣଙ୍କ ଦେଖୁଛନ୍ତି, ସେ ଲେଭେଲ ଆପଣ ସେଇଠି ପାଇବେ। କ୍ୱେଶ୍ଚିନ୍ ଆସିଲା 2 number question. In OSI model, what does I stands for? OSI model ରେ I ର ଆପଣଙ୍କର ଫୁଲ ଫର୍ମଟା କଣ ବୋଲି ପଚାରିଲା। OSI ରେ ଆପଣଙ୍କ ଓପେନ ସିଷ୍ଟମ ଇଣ୍ଟରକନେକ୍ସନ। କଣ ଥାଏ? ଓପେନ ସିଷ୍ଟମ ଇଣ୍ଟରକନେକ୍ସନ ହେଲା, ଇଏ ହେଲା OSI ର ଫୁଲ ଫର୍ମ ଅଟେ। ତ I stands for କଣ ହେଇଗଲା? ଇଣ୍ଟରକନେକ୍ସନ। ତାହେଲେ କୋଉଠି ଅଛି ନା ଅପସନ ଏ ରେ ଆପଣଙ୍କ ଅଛି କି ଇଣ୍ଟରକନେକ୍ସନ ହେଇଗଲା ରାଇଟ ଆନ୍ସର। ଏତିକି ଜିନିଷ କ୍ଲିୟର ହେଲା? ସମସ୍ତଙ୍କର କ୍ଲିୟର ହେଲା? ଓକେ। ତ ଏଇ ଯୋଉ OSI ଯୋଉ ମଡେଲ ରହିଲା, ସେ OSI ମଡେଲଟା ଆମେ ଏଇ ଯୋଉ ନେଟୱାର୍କ ମଡେଲ ଥିଲା, ସେଇ ନେଟୱାର୍କ ମଡେଲ ଆପଣଙ୍କ 1984ରେ ଆସିଥିଲା। କେବେ ଲଞ୍ଚ କରାଗଲା ନା 1984ରେ ଆକୁ ଲଞ୍ଚ କରାଗଲା, ଯୋଉଟା କି ଆପଣଙ୍କ କଣ ନା ISO ଗୋଟେ ଅର୍ଗାନାଇଜେସନ, ସେଇ ISO organisation ଦ୍ଵାରା ୟାକୁ ଲଞ୍ଚ କରାଗଲା ବା ଡେଭଲପ କରାଗଲା। ଗୋଟେ ସଂସ୍ଥା ଅଟେ, ଗୋଟେ ଅର୍ଗାନାଇଜେସନ ଅଟେ। ଆଉ ୟାର ଫୁଲ ଫର୍ମ ହଉଛି International Organization for Standardization। ଇଏ କାହାର ଫୁଲ ଫର୍ମ ନା ISO ର ଆପଣଙ୍କର ଫୁଲ ଫର୍ମ ଅଟେ। ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। କଣ ଆପଣଙ୍କ ଆସିଲା? ୟା ଯୋଉ OSI model ଯୋଉ ଆସିଲା, OSI model ପୂର୍ବରୁ ଅଲରେଡି ଗୋଟେ ମଡେଲ ଥିଲା, ସେ ମଡେଲର ନାଁ ହଉଛି TCP/IP। OSI model ପୂର୍ବରୁ ଆଉ କଣ ଆପଣଙ୍କର ମାନେ ନେଟୱାର୍କ ମଡେଲ ଆପଣଙ୍କ ପାଖରେ ଥିଲା ନା ସେଇଟା TCP/IP। TCP/IP network ମଡେଲକୁ ଆପଣଙ୍କର କଣ ହେଲା ନା 1970ରେ, 1970ରେ ୟାକୁ ଆପଣଙ୍କ ତିଆରି କରାଗଲା। ଲଞ୍ଚ ୟାକୁ ଏବେ ତିଆରି କରାଗଲା, କିନ୍ତୁ ଆଡପ୍ଟ କେବେ କରାଗଲା ନା 1983ରେ ଯାଇକି ତାକୁ ଆକ୍ସେପ୍ଟ କରାଗଲା। ତିଆରି ଅଲରେଡି 1970ରେ ଇଏ ହେଇସାରିଥିଲା। ଭିଣ୍ଟ ସର୍ଫ ହେଇଗଲା, ବବ୍ ଖାନ ମିଶିକିରି ଆପଣଙ୍କ TCP/IP ତିଆରି କରିଦେଇଥିଲେ। କିନ୍ତୁ ୟାକୁ ଆପଣଙ୍କ ଆଡପ୍ଟ କେବେ କରାଗଲା? ଆର୍ପାନେଟ ଯୋଉ ଆପଣଙ୍କ ପ୍ରଥମ ନେଟୱାର୍କ ଥିଲା, ସେ ପ୍ରଥମ ନେଟୱାର୍କରେ ୟାକୁ ଆପଣଙ୍କ କେବେ ତା ଦ୍ୱାରା ୟାକୁ ଆପଣଙ୍କର ସ୍ୱୀକୃତି ଦିଆଗଲା? ତ 1983। ଆଉ ଫେର ନେକ୍ସଟ ଗୋଟେ ବର୍ଷ ପରେ 1984ରେ ସେ ଆପଣଙ୍କ OSI model ଆପଣଙ୍କର ଲଞ୍ଚ କରିଦିଆଗଲା। ନେକ୍ସଟ ଆପଣଙ୍କ question, which layer is responsible for encryption or decryption? ଆମେ ପଢିଥିଲେ କାଲି, ଏନକ୍ରିପସନ ଆଉ ଡିକ୍ରିପସନ ପାଇଁ କୋଉ ଲେୟାରଟି ଆପଣଙ୍କ ରେସ୍ପନ୍ସିବଲ ଅଟେ? ଆମେ ଦେଖିଲେ ଆପ୍ଲିକେସନ ଲେୟାର ଯୋଉ ଦେଖିଲେ, ଏଇ ଆପ୍ଲିକେସନ ଲେୟାରର କାମ ଆମେ ଦେଖିଲେ। ତାପରେ ସେକେଣ୍ଡ ଆପଣଙ୍କ ଦେଖନ୍ତୁ sixth number layer. Sixth number ଲେୟାରରେ କିଏ ଆସେ ନା ପ୍ରେଜେଣ୍ଟେସନ ଲେୟାର। ଏଇ ପ୍ରେଜେଣ୍ଟେସନ ଲେୟାରଟି କଣ କରେ? ମାନେ ଚାଲ, ଆପ୍ଲିକେସନ ଲେୟାର ଆମେ ଗୋଟେ ମେସେଜଟା ଟାଇପ କଲେ, ତ ପ୍ରଥମେ ତ ସେଇ ମେସେଜଟାକୁ ଟ୍ରାନ୍ସଲେଟ କରାହବ। କଣ କରାହବ? ଟ୍ରାନ୍ସଲେଟ। ତ ଟ୍ରାନ୍ସଲେଟ କୋଉଠି ହେବ ନା ପ୍ରେଜେଣ୍ଟେସନ ଲେୟାରରେ ଟ୍ରାନ୍ସଲେଟ ହେବ। 0 ଆଣ୍ଡ 1ରେ ତାକୁ କନଭର୍ଟ କରାହବ। ଯାହା ବି ଆମେ ମେସେଜ ଟାଇପ କରୁଛେ, ତାକୁ 0 ଆଣ୍ଡ 1ରେ କନଭର୍ଟ କରାଯିବ। ଟ୍ରାନ୍ସଲେଟ କରି ସାରିଲା ପରେ ତାକୁ କମ୍ପ୍ରେସ କରାଯିବ, ତାର ସାଇଜଟାକୁ ଛୋଟ କରାଯିବ। ତ ଟ୍ରାନ୍ସଲେସନ ହେଇଗଲା, ତାପରେ ଆସିଲା କମ୍ପ୍ରେସନ ହେଇଗଲା, ଫାଇଲ ହେଇଗଲା ଆପଣଙ୍କ ଛୋଟ। କମ୍ପ୍ରେସନ ହେଇସାରିଲା ପରେ ତାକୁ କରାଯିବ କଣ ନା ଏନକ୍ରିପସନ କରାଯିବ ବା ଏନକ୍ରିପ୍ଟ କରାଯିବ। ତ ଏନକ୍ରିପସନ ହେବ, ଆଉ ଯୋଉଟା ଆପଣଙ୍କ ରିସିଭର ସାଇଡରେ ଆପଣଙ୍କ ଡିକ୍ରିପସନ ହେବ। ତ ଏନକ୍ରିପସନ ଆଉ ଡିକ୍ରିପସନ କୋଉ ଲେୟାରର କାମ ଅଟେ ନା ଇଏ ଆପଣଙ୍କ ପ୍ରେଜେଣ୍ଟେସନ ଲେୟାରର କାମ ଅଟେ। ତ ଆନ୍ସର କଣ ହେଇଗଲା ନା ପ୍ରେଜେଣ୍ଟେସନ ଲେୟାର ହେଇଗଲା, ଅପସନ ଡି ହେଇଗଲା ରାଇଟ ଆନ୍ସର। ଆଚ୍ଛା, ଏନକ୍ରିପସନ ମାନେ କଣ? ଏନକ୍ରିପସନ ମାନେ ହଉଛି ଏଇ ଯୋଉ ଆପଣଙ୍କ ଯୋଉ ଟେକ୍ସଟ ଗୁଡାକ ଲେଖିଲେ ଆମେ, ଯେମିତିକି ହାଇ ବୋଲିକିରି ଲେଖିଲେ, ଏଇ ହାଇ ଯୋଉ ମେସେଜଟା ଲେଖିଲେ, ସେଇ ମେସେଜଟାକୁ ଏନକ୍ରିପ୍ଟ କରିକିରି ଆପଣଙ୍କର ଏଇଭଳି ଲେଖି ଦିଆଯିବ, ଯେମିତିକି #50N?%L ଇଏ ହେଇଗଲା। ତ ଏଇ ହାଇ ଯୋଉ ଲେଖା ହେଇଥିଲା, ୟାକୁ ଆପଣଙ୍କ ଏଇଭଳି ଫର୍ମାଟରେ ତାକୁ କନଭର୍ଟ କରିଦିଆଗଲା। ୟାକୁ କୁହାଯାଏ ଏନକ୍ରିପସନ ବୋଲି କୁହାଯାଏ। ୟାକୁ କୁହାଯାଏ ପ୍ଲେନ ଟେକ୍ସଟ। ୟାକୁ କଣ ବୋଲି କୁହାଯାଏ ନା ୟାକୁ କୁହାଯିବ ପ୍ଲେନ ଟେକ୍ସଟ ବୋଲି କୁହାଯିବ। ପ୍ଲେନ ନର୍ମାଲ ଟେକ୍ସଟ ଅଛି। ଆଉ ୟାକୁ ଆମେ କଣ ବୋଲି କହିବା? ୟାକୁ କହିଥାଉ ସାଇଫର ଟେକ୍ସଟ ବୋଲି କୁହାଯାଏ। ତ ପ୍ଲେନ ଟେକ୍ସଟ ରୁ ସାଇଫର ଟେକ୍ସଟ କୁ କନଭର୍ଟ କରିବାର ପ୍ରୋସେସଟାକୁ ହିଁ କୁହାଯାଏ ଏନକ୍ରିପସନ ବୋଲି କୁହାଯାଏ। ଆଉ ଏଇ ଏନକ୍ରିପସନଟା ଆପଣଙ୍କ କୋଉ ଲେୟାରର କାମ ନା ପ୍ରେଜେଣ୍ଟେସନ ଲେୟାରର କାମ। ଏନକ୍ରିପସନ ଏଣ୍ଡ ଡିକ୍ରିପସନ କୋଉ ଲେୟାରର କାମ ନା ପ୍ରେଜେଣ୍ଟେସନ ଲେୟାରର କାମ। ପ୍ରେଜେଣ୍ଟେସନ ଲେୟାରଟି ଆପଣଙ୍କ ସିକ୍ସଥ ନମ୍ବର ଲେୟାରରେ ଆମକୁ ଦେଖିବାକୁ ମିଳିଥାଏ। ୟା ସହିତ ଏଠି ଆଉ କଣ ହେଇଥାଏ ନା ଏଠି ଆପଣଙ୍କ ଟ୍ରାନ୍ସଲେସନର କାମ ହେଇଥାଏ। କୋଉଠି ଆମେ ଲେଖିଥିଲେ କି ଟ୍ରାନ୍ସଲେସନର କାମ ହବ, ତାପରେ ଏଥିରେ ଆପଣଙ୍କର କମ୍ପ୍ରେସନର କାମ ହବ, ଏନକ୍ରିପସନର ଆଉ ଡିକ୍ରିପସନର କାମଟା ହେଇଥାଏ। କୋଉଠି ନା ଇଏ ପ୍ରେଜେଣ୍ଟେସନ ଲେୟାର। ଫିଜିକାଲ ଲେୟାର ଇଏ ହଉଛି ଫାର୍ଷ୍ଟ ନମ୍ବର ଲେୟାର, ଇଏ ନେଟୱାର୍କ ଲେୟାର ହେଲା third number layer, application layer ହେଲା ଆପଣଙ୍କ ସେଭେନ୍ଥ ନମ୍ବର ଲେୟାରରେ ଆପଣଙ୍କର ଯାଉଛି। ଏତିକି ଜିନିଷ ସମସ୍ତଙ୍କର କ୍ଲିୟର ହେଲା। ଦେଖନ୍ତୁ, ପ୍ରେଜେଣ୍ଟେସନ ଲେୟାରରେ ଡେଟାଟାକୁ ସେ ପ୍ରେଜେଣ୍ଟ କରିବ, କୋଉ ହିସାବରେ ତାକୁ ରଖାହବ, ପ୍ରେଜେଣ୍ଟ କରିବ, ତାକି ସେ ଆପଣଙ୍କ ୟୁଜରକୁ ପ୍ରେଜେଣ୍ଟେସନ ଲେୟାର କାମ ସରିଲା ପରେ କଣ ହବ, ସେ ଆମକୁ ଶୋ କରେଇବ। ଆମକୁ ଆପ୍ଲିକେସନ ଲେୟାରକୁ ପଳେଇ ଆସିବ ଆଉ ଆପ୍ଲିକେସନ ଲେୟାର ଆମକୁ ଶୋ ହବ। ତ ପ୍ରେଜେଣ୍ଟେସନ ଲେୟାର ସେ ପୁରା ସଜେଇବ, କେମିତି ଡେଟାଟାକୁ ସଜେଇବ, ଯାହା ଦ୍ୱାରା କି ଆମେ ଫାଇନାଲି ଆମର ଆପ୍ଲିକେସନ ଲେୟାରକୁ ଆସିଲା ପରେ ଆମେ ତାକୁ ଦେଖିପାରିବା। ହେଲା, ନେକ୍ସଟ ଆମେ କ୍ୱେଶ୍ଚିନ୍ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କ କଣ ଆସିଲା? A device operating at the physical layer is called a dash. ତ ଏଠି ଆପଣଙ୍କ ଯୋଉ OSI ମଡେଲରେ ଅଲଗା ଅଲଗା ଲେୟାର ରହିଲା, ଯୋଉଥିରେ କି ଆମେ ଦେଖିଲେ ସାତଟା ଲେୟାର। ତ ସେଇ ସାତଟା ଲେୟାରରେ ଅଲଗା ଅଲଗା ଟାଇପର ଡିଭାଇସ ଗୁଡାକ କାମ କରେ। ଅଲଗା ଅଲଗା ଡିଭାଇସ ଗୁଡାକ ଅଲଗା ଅଲଗା ଲେୟାରରେ କାମ କରେ। ତ ଏଥିରେ ଆପଣଙ୍କ ଯୋଉ ରହିଲା ଆପଣଙ୍କ ସାତଟା ଯୋଉ ଲେୟାର, ସେଇମାନଙ୍କ ଭିତରୁ ଗୋଟେ ଲେୟାରର ନାଁ ହଉଛି ଫିଜିକାଲ ଲେୟାର। ସେମାନଙ୍କ ଭିତରୁ ଗୋଟେ ଲେୟାରର ନାଁ କଣ ହେଇଗଲା ନା ଫିଜିକାଲ ଲେୟାର। ଏଇ ଫିଜିକାଲ ଲେୟାର ଯୋଉ ରହିଲା, ସେଇ ଫିଜିକାଲ ଲେୟାରରେ କଣ କଣ ଡିଭାଇସ ଗୁଡାକ କାମ କରନ୍ତି, ମାନେ ଫିଜିକାଲ ଲେୟାର ଦ୍ଵାରା କଣ୍ଟ୍ରୋଲ କରାହୁଏ, ମାନେ ଏଇଭଳି କିଛିଟା ଡିଭାଇସ ଅଛି, ସେଇ ଡିଭାଇସ ଗୁଡାକ କଣ୍ଟ୍ରୋଲିଂ ର କାମଟା କୋଉ ଲେୟାରରେ ହେଇଥାଏ ନା ଫିଜିକାଲ ଲେୟାରରେ ହେଇଥାଏ। ତ କଣ କଣ ସେ ଡିଭାଇସ ଗୁଡାକ? ଗୋଟେ ହେଲା ଆପଣଙ୍କ ରିପିଟର, ଗୋଟେ ହେଇଗଲା ଆପଣଙ୍କର ହବ୍। ରିପିଟର ଗୋଟେ ହେଇଗଲା ଆପଣଙ୍କର ହବ୍। କଣ ହେଇଗଲା ନା ରିପିଟର ହେଲା, ହବ୍ ହେଲା। ତାପରେ ଆସିଲା ମଡେମ। କଣ ଆସିଲା? ମଡେମ। ଆଉ ଯେତେ ବି ଆପଣଙ୍କ କେବୁଲ ଗୁଡାକ ରହିଲେ, କେବୁଲ ଗୁଡାକ, ଏଇଗୁଡାକ ସବୁ ଆପଣଙ୍କ ଆସିବେ କୋଉ ଲେୟାରରେ ନା ଫିଜିକାଲ ଲେୟାରରେ ଆସିବେ। ତାହେଲେ କୋଉ ଡିଭାଇସଟା ଆପଣଙ୍କ ଏଥିରେ ଫିଜିକାଲ ଲେୟାରରେ ଆପଣଙ୍କ ଆସିଲା? ଦେଖନ୍ତୁ, ଏଥିରେ ଲେଖା ହେଇଛି ରିପିଟର ଲେଖା ହେଇଛି। ତ ଆନ୍ସର କଣ ହେଇଗଲା ନା ଅପସନ ଡି ହେଇଗଲା ରାଇଟ ଆନ୍ସର। ଠିକ ଅଛି। ଆଚ୍ଛା, ତାପରେ ଆସିଲା ଆପଣଙ୍କ ଡେଟା ଲିଙ୍କ ଲେୟାର। କଣ ଆସିଲା ନା ଡେଟା ଲିଙ୍କ ଲେୟାର। ଏଗୁଡାକ ମନେ ରଖିବେ, ଡେଟା ଲିଙ୍କ ଲେୟାର। ତ ଡେଟା ଲିଙ୍କ ଲେୟାରରେ ଆପଣଙ୍କ କଣ କଣ ଡିଭାଇସ ଆପଣଙ୍କର କାମ କରେ, ମାନେ ଯେତେ ବି ଡିଭାଇସ, କୋଉ କୋଉ ଡିଭାଇସ ଗୁଡାକ ଡେଟା ଲିଙ୍କ ଲେୟାର ଦ୍ୱାରା ତାକୁ କଣ୍ଟ୍ରୋଲ କରାଯାଏ। ତ ଡେଟା ଲିଙ୍କ ଲେୟାର ଦ୍ୱାରା କଣ୍ଟ୍ରୋଲ କରାଯାଉଥିବା ଡିଭାଇସ ମାନଙ୍କ ଭିତରେ ଗୋଟେ ହେଲା ସୁଇଚ, ଆଉ ଗୋଟେ ହେଲା ବ୍ରିଜ।
କଣ ହେଇଗଲା? ସୁଇଚ। ଆଉ କଣ ହେଇଗଲା ନା ଇଏ ହେଇଗଲା ଆପଣଙ୍କ ବ୍ରିଜ। ତାପରେ ଆସିଲା ନେଟୱାର୍କ ଲେୟାର। ନେଟୱାର୍କ ଲେୟାରରେ କୋଉ ଡିଭାଇସଟାକୁ କଣ୍ଟ୍ରୋଲ କରାହେଇଥାଏ ନେଟୱାର୍କ ଲେୟାର ଦ୍ୱାରା? ତ ଏଠି ଆପଣଙ୍କ ଆସିବ ରାଉଟର। ଗୋଟେ ହିଁ ଡିଭାଇସ, ସେ ଡିଭାଇସର ନାଁ କଣ ହେଇଗଲା? ରାଉଟର। ତାପରେ ଆସିଲା ଆପଣଙ୍କର ନେକ୍ସଟ ଆପଣଙ୍କର transport layer, session layer, presentation layer and application layer। ଏଇ ଚାରିଟା ଯାକ ଲେୟାରରେ ଗୋଟେ ଡିଭାଇସ କାମ କରେ, ତା ନାଁ ହଉଛି ଗେଟୱେ। ଏଇ ଲେୟାର ଦ୍ୱାରା ଏଇ ଗେଟୱେକୁ ଆପଣଙ୍କ କଣ କରାହୁଏ ନା କଣ୍ଟ୍ରୋଲ କରା ହୁଏ। ଓକେ, ଠିକ ଅଛି। ତ ଇଏ ଥିଲା କିଛିଟା ଡିଭାଇସ, କିଏ କୋଉ ଲେୟାରରେ ଆପଣଙ୍କ ଆସୁଛନ୍ତି, ୟାକୁ ମନେ ରଖନ୍ତୁ। ତାପରେ ଏଇ ହିସାବରେ ଆପଣଙ୍କ ଏଇଗୁଡାକ କୋଉ କୋଉ ଲେୟାରରେ ଆସିବେ, ଏଇଗୁଡାକ ବି ଜାଣିପାରିବେ। ରାଉଟର ଆପଣଙ୍କ ଥାର୍ଡ ନମ୍ବର ଲେୟାର, ଯୋଉଟା କି ନେଟୱାର୍କ ଲେୟାର। ସୁଇଚ ଆଣ୍ଡ ଆପଣଙ୍କ ବ୍ରିଜ, ଯୋଉଟା କି ସେକେଣ୍ଡ ଲେୟାର ବା ଆମେ କହିବା ଡେଟା ଲିଙ୍କ ଲେୟାରରେ ଏଇଗୁଡାକ ଆସିଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, 5 number question. Which layer is responsible for changing bits into electrical signal? ଆମେ କାଲି ଦେଖିଲେ କି ଏଥିରେ ଯେତେବେଳେ ଆପଣଙ୍କ ସବୁ କାମ ସରିଲା, ସବୁ କାମ ସରିଲା ପରେ ଲାଷ୍ଟ ଆପଣଙ୍କର ଯୋଉଟା ବା ଫାର୍ଷ୍ଟ ଲେୟାର ଯୋଉଟା ଆପଣଙ୍କ ଥିଲା, ଯାହାକୁ କି ଆମେ ଫିଜିକାଲ ଲେୟାର ବୋଲି ଆମେ କହିଲେ, ସେଇ ଫିଜିକାଲ ଲେୟାର କଣ କଲା ନା ଯୋଉ ଡେଟା ଗୁଡାକ ଥିଲା, ସେଇ ଡେଟା 0 ଆଣ୍ଡ 1 ଫର୍ମାଟରେ କମ୍ପ୍ୟୁଟର ଭିତରେ ଅଛି, ମାନେ ବର୍ତ୍ତମାନ 0 ଆଣ୍ଡ 1ରେ ହିଁ ଅଛି। ତ ଏଇ ଡେଟା ଗୁଡାକ ଇଲେକ୍ଟ୍ରିକାଲ ସିଗ୍ନାଲରେ କିଏ କନଭର୍ଟ କରିବ? ଯଦି ଡେଟା ଗୁଡାକ କମ୍ପ୍ୟୁଟରରୁ କମ୍ପ୍ୟୁଟର ଭିତରେ ଟ୍ରାନ୍ସଫର ହଉଛି ଆଉ ଏଥିରେ ୟୁଜ କରାଗଲା କପର ୱେୟାର, କପରର ତାରକୁ ୟୁଜ କରିକି ଡେଟା ଗୁଡାକ ପଠା ଯାଉଛି, ତାହେଲେ 0 ଆଣ୍ଡ 1 ବା ଆମେ କହିବା କି ବିଟ୍ ଗୁଡାକ ଡିଜିଟାଲ ମାନେ କଣ କହିଲା ଡିଜିଟାଲ ବାଇନାରୀ ଡିଜିଟ ଗୁଡାକ, ଯୋଉ ବିଟ୍ ଯୋଉ ରହିଲା ବାଇନାରୀ ଡିଜିଟ, ସେଗୁଡାକ ଆପଣଙ୍କର କୋଉଥିରେ କନଭର୍ଟ କରିଦିଆହବ ନା ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିଦିଆହବ। ଇଲେକ୍ଟ୍ରିକାଲ ସିଗ୍ନାଲ କୋଉଥିରେ ନା ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିଦିଆହବ। ଯଦି ଡେଟା ଗୁଡାକ ଟ୍ରାନ୍ସଫର ହବାର ଅଛି, ୟାଥିରେ ଆପଣଙ୍କ ଫାଇବର ଅପ୍ଟିକ କେବୁଲକୁ ୟୁଜ କରାଯାଇଛି। ଫାଇବର ଅପ୍ଟିକ କେବୁଲ, ଯୋଉଟା କି ସବୁଠୁ ସ୍ପିଡରେ ଡେଟା ଟ୍ରାନ୍ସଫର କରିପାରୁଥିବା କେବୁଲର ନାଁ ହଉଛି ଫାଇବର ଅପ୍ଟିକ କେବୁଲ। ଆଉ ଫାଇବର ଅପ୍ଟିକ କେବୁଲ ହେଲେ ଡେଟା ଗୁଡାକ ଆପଣଙ୍କ ଲାଇଟ୍ ଫର୍ମାଟରେ ଟ୍ରାଭେଲ କରିବ। କୋଉ ଫର୍ମାଟରେ ଟ୍ରାଭେଲ ହବ ନା ଲାଇଟ୍ ଫର୍ମାଟରେ ଟ୍ରାଭେଲ ହବ। ସେଇଭଳି ଯଦି ଆପଣଙ୍କର ଏଇଟା ଡେଟା ଗୁଡାକ ୱାୟାରଲେସ୍ ମିଡିଆରେ ଯାଉଛି, ୱାୟାରଲେସ୍ ବିନା ତାରରେ ଯାଉଛି, ତାହେଲେ ଏଗୁଡାକ ରେଡିଓ ୱେଭରେ କନଭର୍ଟ କରାହବ। କୋଉ ୱେଭରେ ନା ରେଡିଓ ୱେଭରେ କନଭର୍ଟ କରାହବ। ତ ଇଏ ହଉଛି ଏଇଭଳି ପ୍ରକାରରେ ଅଲଗା ଅଲଗା ଆପଣଙ୍କ ସିଗ୍ନାଲରେ କନଭର୍ଟ କରିବାର କାମଟା କିଏ ଲେୟାର କରିଥାଏ ନା ଫିଜିକାଲ ଲେୟାର କରେ। ସେ ୟା ଆପଣଙ୍କ କହୁଛନ୍ତି ଇଲେକ୍ଟ୍ରିକାଲ ସିଗ୍ନାଲର କଥା କୁହନ୍ତୁ ନା ସେ ଆପଣଙ୍କ ଲାଇଟ୍ ସିଗ୍ନାଲର କଥା କୁହନ୍ତୁ କି ଆପଣଙ୍କ ରେଡିଓ ୱେଭର କଥା କୁହନ୍ତୁ, ସମସ୍ତଙ୍କୁ କଣ୍ଟ୍ରୋଲ, ସମସ୍ତଙ୍କୁ ଆପଣଙ୍କର କିଏ କନଭର୍ଟ କରେ ନା ଫିଜିକାଲ ଲେୟାର କରେ। ତାହେଲେ ଆନ୍ସର କଣ ହେଇଗଲା ନା ଅପସନ ଏ ହେଇଗଲା ଆପଣଙ୍କ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ଦେଖ question, router operates in which layer of OSI reference model? OSI reference model ର କୋଉ ଲେୟାର ରେ ରାଉଟରଟା କାମ କରେ? ରାଉଟର ଆପଣଙ୍କର OSI ର କୋଉ ରେଫରେନ୍ସ? OSI ଟା ଆପଣ କଣ ନା ଗୋଟେ କନସେପଚୁଆଲ ମଡେଲ ଅଟେ ବା ତାକୁ ଆମେ କହିଥାଉ ରେଫରେନ୍ସ ମଡେଲ ଅଟେ ବୋଲି କହିଥାଉ। ତ ରାଉଟର ଏବେ ହିଁ ଆମେ ଦେଖିଲେ ଥାର୍ଡ ଲେୟାର ଯୋଉଟା ରହିଲା ବା ନେଟୱାର୍କ ଲେୟାରରେ ଆପଣଙ୍କର ରହୁଛି। ନେଟୱାର୍କ ଲେୟାରର କାମ କଣ ଥିଲା ନା ନେଟୱାର୍କ ଲେୟାରର କାମ ରୁଟ୍ ପ୍ରୋଭାଇଡ କରିବା। ରୁଟ୍ ବା ଆମେ କହୁଥିଲେ କି ପାଥ ଡିସାଇଡ କରିବା କି କୋଉ ରାସ୍ତା ଦେଇକରି ଆପଣଙ୍କର ଡେଟାଟି ଟ୍ରାନ୍ସମିଟ ହବ। ସେଇ ରାସ୍ତାଟା ଆପଣଙ୍କ କିଏ ତିଆରି କରୁଥିଲା, କିଏ ଆପଣଙ୍କ ଚୁଜ୍ କରୁଥିଲା ନା ଆପଣଙ୍କ ନେଟୱାର୍କ ଲେୟାର। ତ ସେଥିରେ ଗୋଟେ ଡିଭାଇସ ଥାଏ, ସେ ଡିଭାଇସ ର ନାଁ ହଉଛି ରାଉଟର। ଗୋଟେ ଡିଭାଇସ ଆମର କାମ କରୁଥିଲା ନେଟୱାର୍କ ଲେୟାରରେ, ତା ନାଁ କଣ ହେଇଗଲା? ରାଉଟର। ତ ସେଇ ରାଉଟରଟା ହିଁ ଆପଣଙ୍କ ରୁଟ୍ ଡିସାଇଡ କରିଥାଏ କି ଡେଟାଟି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯିବା ପାଇଁ କୋଉ ରାସ୍ତାରେ ଯିବ, କୋଉ ରାସ୍ତାରେ ଯିବ ତାକୁ କମ ଡିଷ୍ଟାନ୍ସ ଲାଗିବ, ମାନେ ଅଧିକା ଶୀଘ୍ର ପହଞ୍ଚି ପାରିବ, କୋଉ ରାସ୍ତାରେ ବା କୋଉ ମାଧ୍ୟମରେ ଯଦି ଯାଉଛି, କୋଉ କୋଉ ଆପଣଙ୍କର କମ୍ପ୍ୟୁଟରକୁ ପାସ୍ କରିକିରି ଯିବ, ତାହେଲେ ୟାରି ଭିତରେ ଆପଣଙ୍କ କଣ ହବ ନା ଡେଟା କଲିଜନ ହବ ନାହିଁ ବା ଡେଟାର ଆପଣଙ୍କର ଧକ୍କା ହବ ନାହିଁ। ତ ଯାହାଦ୍ୱାରା କି ଡେଟା ଲସ୍ ରୁ ବଞ୍ଚି ପାରିବା। ସେଇଟା ଆପଣଙ୍କ କିଏ ଦେଇଥାଏ ନା ନେଟୱାର୍କ ଲେୟାର ଆପଣଙ୍କ ଦେଇଥାଏ। ଏଇ ନେଟୱାର୍କ ଲେୟାରରେ ଯଦି ଡେଟା ଗୁଡାକ ଆପଣଙ୍କ ଯାଉଛି, ତାହେଲେ ସେଇ ଡେଟା ଗୁଡାକ କୁହାଯାଏ ପ୍ୟାକେଟ ବୋଲି କୁହାଯାଏ। ନେଟୱାର୍କ ଲେୟାରରେ ଯଦି ଡେଟା ଗୁଡାକ ଅଛି, ତାହେଲେ ତାକୁ କଣ ବୋଲି କୁହାଯାଏ ନା ପ୍ୟାକେଟ ବୋଲି ତାକୁ କୁହାଯାଏ। ତ ଆନ୍ସର କଣ ହେଇଗଲା ନା ଅପସନ ଏ ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। IP address is in dash layer. ଆଚ୍ଛା, ଆମେ ଦେଖିଲେ କି ଆପଣଙ୍କର ରାଉଟର କଣ କଲା କି ରୁଟ୍ ଡିସାଇଡ କଲା କୋଉ ରାସ୍ତା ଦେଇକରି ସେଇ ଡେଷ୍ଟିନେସନ ପର୍ଯ୍ୟନ୍ତ ପହଞ୍ଚିବା। ତ ତା ପାଇଁ ସେଇ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ୟା ପାଖରେ ଗୋଟେ ଆଡ୍ରେସ ନିହାତି ଦରକାର।
ତ ଏଇ ଯୋଉ ଆପଣଙ୍କ ରାଉଟର ବା ଏଇ ଯୋଉ ଆପଣଙ୍କ ନେଟୱାର୍କ ଲେୟାରରେ ରାଉଟର କାମ କରେ, ନେଟୱାର୍କ ଲେୟାର କହିବା ବା ରାଉଟର କହିବା, ସେଗୁଡାକ ଗୋଟେ ଲେୟାରର କାମ। ତ ଏଇ ଯୋଉ ଆପଣଙ୍କର ନେଟୱାର୍କ ଲେୟାରରେ କଣ ହେଇଥାଏ ନା, ଏଠି ରାଉଟର ତମର ଡେଟା ଗୁଡାକ ପଠେଇବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ରାଉଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡେଟାକୁ ପଠେଇବା ପାଇଁ ସେ କୋଉ ଆଡ୍ରେସକୁ ୟୁଜ କରିବ ନା, ସେ ୟୁଜ କରିବ ଆଇପି ଆଡ୍ରେସକୁ ୟୁଜ କରିବ। କୋଉ ଆଡ୍ରେସକୁ ୟୁଜ କରିବ ନା, ଆଇପି ଆଡ୍ରେସକୁ ଆପଣଙ୍କର ୟୁଜ କରିବ। ତାହେଲେ ଆଇପି ଆଡ୍ରେସଟା ଆପଣଙ୍କ କୋଉ ଲେୟାରରେ କାମ କରେ ନା, ନେଟୱାର୍କ ଲେୟାରରେ ବା ଆମେ କହିବା କି ଥାର୍ଡ ଲେୟାରରେ, ଯୋଉଠି କି ଆପଣଙ୍କ ରାଉଟର ବୋଲି ଗୋଟେ ଡିଭାଇସଟେ ଥାଏ। ସେଇ ରାଉଟର ଆମେ କଣ କରୁଛି ନା, ପାଥ ଡିସାଇଡ କରୁଛି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ କୋଉ ରାସ୍ତା ଦେଇକିରି ଡେଟାଟା ପହଞ୍ଚିବ। ତ ଆପଣଙ୍କ ଯୋଉ ଡେଟାଟା ପହଞ୍ଚେଇବା ପାଇଁ ଯୋଉ ଆଡ୍ରେସ, ଇଏ କୌଣସି ନା କୌଣସି ଆଡ୍ରେସ ତ ଥିବ, ନହେଲେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ପହଞ୍ଚେଇବ କେମିତି? ଆଡ୍ରେସ ତ ଦରକାର। ତ ଇଏ କୋଉ ଆଡ୍ରେସକୁ ୟୁଜ କରେ ନା, ଇଏ ଆଇପି ଆଡ୍ରେସକୁ ୟୁଜ କରେ। ସେଇଭଳିକା ଯେତେବେଳେ ଟ୍ରାନ୍ସପୋର୍ଟ ଲେୟାରରେ କଥା କହିଲେ, ଟ୍ରାନ୍ସପୋର୍ଟ ଲେୟାର ଆପଣଙ୍କ କୋଉ ଆଡ୍ରେସକୁ ୟୁଜ କରେ ନା, ଇଏ ଆପଣଙ୍କ ପୋର୍ଟ ଆଡ୍ରେସକୁ ୟୁଜ କରେ। କୋଉ ଆଡ୍ରେସକୁ ୟୁଜ କରେ? ପୋର୍ଟ ଆଡ୍ରେସକୁ। ଠିକ ଅଛି, ତ ମନେ ରହିଲା ଏତିକି ଜିନିଷ। ଓକେ, ଏବେ ଆମେ ଦେଖିବା ନେକ୍ସଟ ଆମର କ୍ୱେଶ୍ଚନଟା ଦେଖିବା। Which is the fifth layer of open system interconnection? 5 number layer ଆପଣଙ୍କ ଓପେନ ସିଷ୍ଟମ ଇଣ୍ଟରକନେକ୍ସନ ଟା କୋଉଟା ଅଟେ ନା, ସେ ହଉଛି ଆପଣଙ୍କ ସେସନ ଲେୟାର ଆପଣଙ୍କ ଆସିବ। ତାହେଲେ ଅପସନ କଣ ହେଇଗଲା ନା, ଡି ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆପଣ କରନ୍ତୁ। HTTP protocol belongs to which of the following layer? HTTP ର ଫୁଲ ଫର୍ମ ପ୍ରଥମ ମନେ ରଖିବେ, hypertext transfer protocol. Hypertext transfer protocol ଇଏ କାହାର ଫୁଲ ଫର୍ମ ଅଟେ ନା, ଇଏ ହଉଛି HTTP ର ଫୁଲ ଫର୍ମ। କାହାର ଫୁଲ ଫର୍ମ ନା, ଇଏ ହଉଛି HTTP ର ଫୁଲ ଫର୍ମ। ଆଉ ଏଇ ପ୍ରୋଟୋକଲ ର କାମ କଣ? ଏଇ ପ୍ରୋଟୋକଲଟା ବା ଏଇ ରୁଲ୍ସ ଟା କେତେବେଳେ ଆପ୍ଲାଏ ହେଇଥାଏ? ୟାକୁ ୟୁଜ କରାଯାଏ to access web page. To access web page ମାନେ ୱେବ ପେଜ ଗୁଡାକ ଆକ୍ସେସ କରିବା ପାଇଁ ଆମେ କାହାକୁ ୟୁଜ କରେ ନା, HTTP protocol କୁ ୟୁଜ କରାଯାଇଥାଏ। ମାନେ ଇଣ୍ଟରନେଟରେ ଯୋଉ ୱେବସାଇଟ ଗୁଡାକ ଅଛି, ସେଇ ୱେବସାଇଟ ଗୁଡାକ ଆମର ବ୍ରାଉଜରକୁ ଆସିବ, ଆମର ବ୍ରାଉଜର କ୍ରୋମ କୁ ଆସିବ। କ୍ରୋମ ରେ ଆସିଲା ପରେ ଯାଇକିରି ଆମେ ସେଇ ୱେବସାଇଟ ଟାକୁ ଦେଖିପାରିବା। ତ ଏଇ ଯୋଉ ଆପଣଙ୍କର ସେଇ ଇଣ୍ଟରନେଟ ରୁ ଆମର କମ୍ପ୍ୟୁଟର ପର୍ଯ୍ୟନ୍ତ, ଆମର କମ୍ପ୍ୟୁଟର ତ ନୁହଁ, ଆମର ବ୍ରାଉଜର ପର୍ଯ୍ୟନ୍ତ ଯୋଉ ଆପଣଙ୍କର ୱେବସାଇଟ ଟା ଆସୁଛି, ସେଇ ଆସିବା ପାଇଁ ଆପଣଙ୍କ କୋଉ ପ୍ରୋଟୋକଲର ନିଡ୍ ହଉଛି, କୋଉ ପ୍ରୋଟୋକଲକୁ ୟୁଜ କରୁଛି? HTTP। ତାହେଲେ ଇଏ ବ୍ରାଉଜିଂ ଆପଣଙ୍କର ଆକ୍ସେସ ର କଥା କୁହାଗଲା। ତ ବ୍ରାଉଜିଂ ର ଆପଣଙ୍କ କାମଟା କୋଉ ଲେୟାରରେ ହେଇଥାଏ ନା, ଆପ୍ଲିକେସନ ଲେୟାରରେ ହେଇଥାଏ। ତ HTTP ପ୍ରୋଟୋକଲଟା କୋଉ ଲେୟାର, HTTP ପ୍ରୋଟୋକଲଟା କୋଉ ଲେୟାର ଅଟେ ନା, ଆପ୍ଲିକେସନ ଲେୟାର ଅଟେ। ସେଇଠି ଫେର ଆପଣଙ୍କ ଆଉ କଣ କଣ ପ୍ରୋଟୋକଲ ଆସିବ? FTP ଆସିବ ନା ଏଥିରେ ଆପଣଙ୍କ POP ଆସିବ ନା ଏଥିରେ ଆପଣଙ୍କ IMAP ଆସିବ। ଏଗୁଡାକ ସବୁ ଆପଣଙ୍କର କୋଉ ଲେୟାରରେ ଆପଣଙ୍କ ଅଟେ ନା, ଏଥିରେ ଆସିଲା ଆପ୍ଲିକେସନ ଲେୟାରର ପ୍ରୋଟୋକଲ ଗୁଡାକ ଅଟେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ପଚାରୁଛି? In OSI model, transport layer is? Transport layer କେତେ ନମ୍ବର ଲେୟାର ଅଛି? ଟ୍ରାନ୍ସପୋର୍ଟ ଲେୟାର ଆପଣଙ୍କ ଫୋର୍ଥ ନମ୍ବର ଲେୟାର ରେ ଅଛି, ଯୋଉଟା କି ନେଟୱାର୍କ ଲେୟାର ପରେ କୋଉ ଲେୟାର ଆସେ ନା, transport layer fourth number. Transport layer ର କାମ କଣ? ଟ୍ରାନ୍ସପୋର୍ଟ ଲେୟାର ର କାମ ହଉଛି end to end delivery of data frames, sorry, data segment. Data segment ଗୁଡାକ ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଡେଲିଭରି କରିବାର କାମ କିଏ କରେ? ଫୋର୍ଥ ଲେୟାର ବା ୟାକୁ ଆମେ କହୁଛେ ଟ୍ରାନ୍ସପୋର୍ଟ ଲେୟାର ବୋଲି ତାକୁ ଆମେ କହୁଛେ। କଣ ବୋଲି କହୁଛେ ନା, ଟ୍ରାନ୍ସପୋର୍ଟ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକରି ଯିବା। ଏଠି ଆପଣଙ୍କର ଆଡ୍ରେସ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡେଟା ଗୁଡାକ ନେଇକରି ଯିବ। ତ ଆଡ୍ରେସ କୋଉ ଆଡ୍ରେସ କୁ ୟୁଜ କରିବ ନା, ଇଏ ୟୁଜ କରିଥାଏ ପୋର୍ଟ ଆଡ୍ରେସ କୁ ୟୁଜ କରେ। କୋଉ ଆଡ୍ରେସ କୁ ୟୁଜ କରେ? Port address. Port address କଣ କରିଥାଏ? ପୋର୍ଟ ଆଡ୍ରେସ ଆପଣଙ୍କର କଣ କରେ ନା, ଆଇଡେଣ୍ଟିଫାଇ କରେ, identify process on a host. Process on a host. Host ମାନେ ଆମେ ଜାଣିଛେ, ହୋଷ୍ଟ ମାନେ କୌଣସି ବି କମ୍ପ୍ୟୁଟର ଯୋଉଟା ନେଟୱାର୍କ ସହିତ ଅଛି, ତାକୁ କୁହାଯିବ ହୋଷ୍ଟ ବୋଲି କୁହାଯାଏ। ମାନେ କି ଚାଲନ୍ତୁ କି ଆପଣଙ୍କର ଏଇଠି ଗୋଟେ କମ୍ପ୍ୟୁଟର ଇଏ ହେଲା, ଏଇଟା ଗୋଟେ କମ୍ପ୍ୟୁଟର, ଇଏ ଆଉ ଗୋଟେ କମ୍ପ୍ୟୁଟର ହେଲା, ଇଏ ଦୁଇଟା ଆପଣଙ୍କର କମ୍ପ୍ୟୁଟର। ତ ଏ କମ୍ପ୍ୟୁଟରରୁ ଆମର କିଛି ଡେଟା ଗୁଡାକ ପଠାଯାଉଛି ଇଏ କମ୍ପ୍ୟୁଟର।
ହେଲେ କମ୍ପ୍ୟୁଟରରେ ବହୁତ ସାରା ପ୍ରୋସେସ ଚାଲିଛି। ଗୋଟେ ପ୍ରୋସେସ ଚାଲିଛି, ୟୁଟ୍ୟୁବର ପ୍ରୋସେସ ଚାଲିଛି, ଗୋଟେ ପ୍ରୋସେସ ଚାଲିଛି, ହ୍ୱାଟ୍ସଆପର ପ୍ରୋସେସ ଚାଲିଛି, ଆଉ ବି ଆପଣଙ୍କ କ'ଣ ଇନଷ୍ଟାଗ୍ରାମର ବି ଆପଣଙ୍କ ପ୍ରୋସେସ ଚାଲିଛି। ତାହେଲେ ଯୋଉ ଆପଣଙ୍କର ଏଇଠୁ ଆପଣଙ୍କର ଯୋଉ ଆସିଲା ମେସେଜଟା ବା ଡେଟାଟା ଯୋଉ ପଠାଗଲା, ସେଇ ଡେଟାଟା ଏଇଠି ଆପଣଙ୍କର ଆସି ସାରିଲା ପରେ କାହା ପାଇଁ ଆସିଛି? ୟୁଟ୍ୟୁବ ପାଇଁ ନା ହ୍ୱାଟ୍ସଆପ ପାଇଁ ନା ଇନଷ୍ଟାଗ୍ରାମ ପାଇଁ? କୋଉ ପ୍ରୋସେସ ପାଇଁ ଆସିଲା? ସେଇ ପ୍ରୋସେସଟାକୁ ଆଇଡେଣ୍ଟିଫାଇ କରିବ କୋଉ ଆଡ୍ରେସଟା ନା ଆପଣଙ୍କର ପୋର୍ଟ ଆଡ୍ରେସକୁ ୟୁଜ କରିକି ତାକୁ ଆଇଡେଣ୍ଟିଫାଇ କରାଯାଏ। ସେଇଭଳିକା ଆମେ ଦେଖିଲେ କି ଏଇ କମ୍ପ୍ୟୁଟରରୁ ଏତେ ସାରା ଇଣ୍ଟରନେଟରେ ଏତେ ସାରା କମ୍ପ୍ୟୁଟର, ଏଠି ଏଇ କମ୍ପ୍ୟୁଟରରୁ ଡେଟା ଗୁଡାକ ପଠା ହବ। ତାହେଲେ କୋଉ କମ୍ପ୍ୟୁଟର ପର୍ଯ୍ୟନ୍ତ? ଏଠିକି ଆସିବ ନା ଏଠିକି ଆସିବ ନା ଏଠିକି ଆସିବ? ସେଇଟା ଆଇଡେଣ୍ଟିଫାଇ କେମିତି କରାହବ? ତାକୁ ଆମେ ଆଇଡେଣ୍ଟିଫାଇ କରିବା ଆଇପି ଆଡ୍ରେସ। ଆଇପି ଆଡ୍ରେସରେ ଆମେ ଜାଣି ପକେଇଲେ କି ଏଇ କମ୍ପ୍ୟୁଟରକୁ ଯିବାର ଅଛି। ଏବେ ଏଇ କମ୍ପ୍ୟୁଟର ଭିତରେ ଚାରିଟା କାମ, ସେଇ ଚାରିଟା କାମ ଭିତରୁ କୋଉ କାମକୁ ଯିବାର ଅଛି? ତ ତା ପାଇଁ ଦରକାର କଣ ହେଲା? Port address. ତ ପୋର୍ଟ ଆଡ୍ରେସ କଣ କରିଥାଏ କି ଆପଣଙ୍କ ହୋଷ୍ଟ ତ ଆପଣ ପଢିଛନ୍ତି, ପଢିଛେ ଆମେ। ଯଦି ଆପଣ ପ୍ରିଭିୟସ ଭିଡିଓ ଦେଖିନାହାନ୍ତି, ତାହେଲେ ଆପଣ ଦେଖନ୍ତୁ। ନହେଲେ ଏମିତି ଆପଣଙ୍କ ଛାଡି ଛାଡି ଦେଖିବେ ହେଲେ ଆପଣଙ୍କ କେବେ କ୍ଲିୟର ହବନି, କେବେ ଏକ୍ସାମ ଆପଣଙ୍କର କ୍ଲିୟର ହବନି। ସବୁବେଳେ ଆପଣଙ୍କ ଲାଗିବ କି ମୁଁ ସେଇ 2 ମାର୍କ 4 ମାର୍କରେ କମୁଛି। ସେଇଟା ଆପଣଙ୍କ 2-4 ମାର୍କ କମିବା ପାଇଁ ଆପଣଙ୍କ ପୁରା ଅଧିକା ମେହନତ ଦରକାର। ଆପଣଙ୍କର 30ରୁ ଆପଣଙ୍କର 60-70 ପର୍ଯ୍ୟନ୍ତ ଆସିବା ପାଇଁ ଯେତିକି ମେହନତ କରିଛନ୍ତି, ତାର 10 ଗୁଣା ମେହନତ ଲାଗିବ ସେଇ 70ରୁ ଆପଣଙ୍କ 100 ହେବା ପାଇଁ। ବୁଝିପାରୁଛନ୍ତି? ଆଉ ସେଇ 70ରୁ 100 ହେଲେ ଯାଇକିରି ଆପଣ ଏଇଠି ଆପଣଙ୍କ ଏକ୍ଜାମ କ୍ୱାଲିଫାଇ କରିପାରିବେ। ତ ତା ପାଇଁ ସବୁ ଜିନିଷ ଯାହା ଲାଷ୍ଟ ପଢା ହଉଛି, ସବୁ ଜିନିଷ ମନେ ହବା କଥା। ଆଉ ଆପଣ ଭାବିବେ କି ମୁଁ ତ ଅଧିକାରୁ ଅଧିକା କୋଶ୍ଚିନ୍ କରିଦେଲି। ଖାଲି କୋଶ୍ଚିନ୍ ପଢାରେ ଏବେ ଆପଣଙ୍କର ଏକ୍ଜାମ ଗୁଡାକ କ୍ଲିୟର ହେଇପାରିବ ନାହିଁ। ସିଧା କଥା, ଖାଲି କୋଶ୍ଚିନ୍ ପଢାରେ ବର୍ତ୍ତମାନ ଏକ୍ଜାମ କ୍ଲିୟର କରିପାରିବେ ନାହିଁ, ଯଦି ଆପଣ ଏମିତି ଡିଟେଲ୍ସ ଜିନିଷ ଜାଣୁନାହାନ୍ତି। ଯଦି କୋଶ୍ଚିନ୍ଟା ଦେଖି ଦଉଛନ୍ତି, ସେ କୋଶ୍ଚିନ୍ ବିଷୟରେ ସବୁ ଆପଣଙ୍କ ଆଖି ଆଗରେ ଆସିଯିବା କଥା କି ଏଇଟା ମାନେ ହେଲା, ଯଦି ଚାରିଟା ଜିନିଷ ଆସିଗଲା, ତା ମାନେ ଚାରିଟା ଯାକ ଜିନିଷ ଆପଣଙ୍କ ଆଖି ଆଗରେ ପୁରା ସାମ୍ନାରେ ଦେଖାଯିବା କଥା। ହେଲେ ଯାଇକିରି ଆପଣଙ୍କର ଭିତରେ ଆପଣଙ୍କ ସେଇ କ୍ୱାଲିଟି ଆସିବ କି ଆପଣଙ୍କ ଏକ୍ଜାମକୁ କ୍ୱାଲିଫାଇ କରିବେ, ନହେଲେ ଆପଣଙ୍କ ଏକ୍ଜାମ କ୍ୱାଲିଫାଇ କରିପାରିବେ ନାହିଁ। ପିଲା ବହୁତ ମାହାରତ ପିଲା ଅଛନ୍ତି। ଆପଣଙ୍କୁ ଯଦି ଧାର ହବାର ଅଛି, ତାହେଲେ ଏଥିରେ ଆପଣଙ୍କ ତତିବାକୁ ପଡିବ। ହାତୁଡ଼ିର ଆପଣଙ୍କର ସେଠି ଆପଣଙ୍କର ଖାଇବାକୁ ପଡିବ, ହାତୁଡ଼ି ଖାଇବାକୁ ପଡିବ, ହେଲେ ଯାଇକିରି ଆପଣ ଧାରଟା ବାହାରିବ। ବୁଝିପାରୁଛନ୍ତି? ଓକେ, ଠିକ। ତ ଇଏ ଆପଣଙ୍କ ଆସିଗଲା କଣ ହେଲା ନା ଇଏ ହଉଛି ଆପଣଙ୍କ କଣ ନା କାହା ବିଷୟରେ ଦେଖୁଥିଲେ ନା ଆଇପି ଆଡ୍ରେସ। ଆଇପି ଆଡ୍ରେସ କୁ ୟୁଜ କରିକିରି ଆମେ ଇଣ୍ଟରନେଟରେ ଗୋଟେ ଡିଭାଇସ ଟାକୁ ଆଇଡେଣ୍ଟିଫାଇ କରିପାରିବା। ଆଇପି ଆଡ୍ରେସ କୁ ୟୁଜ କରାଯାଏ to identify device in a network ବା ଇଣ୍ଟରନେଟ। ଇଣ୍ଟରନେଟରେ କିମ୍ବା କୌଣସି ଗୋଟେ ନେଟୱାର୍କରେ କମ୍ପ୍ୟୁଟରକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ କାହାକୁ ୟୁଜ କରିବା? IP address. ହଁ, ଏଇ କମ୍ପ୍ୟୁଟର ବୋଲି ଜାଣି ପକେଇଲେ। ଏଇ କମ୍ପ୍ୟୁଟରରେ, କମ୍ପ୍ୟୁଟର ମାନେ ଇଣ୍ଟରନେଟରେ ଥିବା କମ୍ପ୍ୟୁଟରକୁ ହୋଷ୍ଟ ବୋଲି କୁହାଯାଏ, ଆମେ ପଢିଛେ ଟୋପୋଲୋଜି ପଢିଲା ବେଳକୁ। ତ ହୋଷ୍ଟ ଯୋଉ ଆସିଲା, ଏଇ ହୋଷ୍ଟ ଏତେ ସାରା ପ୍ରୋସେସ ଚାଲିଛି, ଏତେ ସାରା କାମ ଚାଲିଛି। ଏଇ କାମ ଭିତରୁ ଆପଣଙ୍କ କୋଉ କାମଟା ପାଇଁ ଆପଣଙ୍କର ଡେଟାଟା ପଠାଗଲା? ତ ତା ପାଇଁ ଆମକୁ ଦରକାର କଣ ନା ପୋର୍ଟ ଆଡ୍ରେସ। ତ ପୋର୍ଟ ଆଡ୍ରେସ କଣ କରିଥାଏ? Identify process on a host. Host ଭିତରେ ଥିବା ପ୍ରୋସେସଟାକୁ ଆଇଡେଣ୍ଟିଫାଇ କରିଥାଏ କିଏ ନା ପୋର୍ଟ ଆଡ୍ରେସ। ଆଉ ଆଇପି ଆଡ୍ରେସ ଆଇଡେଣ୍ଟିଫାଇ ଡିଭାଇସ। ଏଇ ଡିଭାଇସ ଟାକୁ ଆଇଡେଣ୍ଟିଫାଇ କରିବ, ଏଠିକି ଯିବାର ଅଛି, ଏଠିକି ଯିବାର ଅଛି ନା ଏଠିକି, ତ ଏଇଠିକି, ବାସ୍। ଇଏ ହେଲା ଆପଣଙ୍କର କାହା ବିଷୟରେ ନା ଆପଣଙ୍କର IP address and port address ବିଷୟରେ। ଆଉ ଏଇଟା ଆପଣଙ୍କର ଆଇପି ଆଡ୍ରେସଟା ୟୁଜ ହେଇଥାଏ କୋଉଠି ନା ଆପଣଙ୍କ ରାଉଟର ଦ୍ୱାରା ବା ଆମେ କହିବା ନେଟୱାର୍କ ଲେୟାରରେ। ଆଉ ପୋର୍ଟ ଆଡ୍ରେସଟା ୟୁଜ ହେଇଥାଏ କୋଉଠି ନା ଆପଣଙ୍କ ଫୋର୍ଥ ଲେୟାର ବା ଆମେ କହିବା ଟ୍ରାନ୍ସପୋର୍ଟ ଲେୟାରରେ। ତ ଏଇ ଯୋଉ ଆପଣଙ୍କ ପୋର୍ଟ ଆଡ୍ରେସ ଥାଏ, ସେଇଟା ଅଲଗା ଅଲଗା ସମସ୍ତଙ୍କର ପୋର୍ଟ ଆଡ୍ରେସ ଥାଏ। ଯେମିତିକି ଆପଣଙ୍କ HTTP ମାନେ ୱେବସାଇଟ କୁ ଆକ୍ସେସ କରୁଛନ୍ତି, ତ ଇଏ ବ୍ରାଉଜର କୁ ଆପଣ ଯିବ, ଏଇ ଡେଟାଟା ଯିବ ତ ବ୍ରାଉଜର କୁ ଯିବ। ତ HTTP ଆପଣଙ୍କ ଯଦି ପ୍ରୋଟୋକଲ ୟୁଜ କରୁଛନ୍ତି କିମ୍ବା ଆପଣଙ୍କ କଣ ଆସିଲା ନା FTP କୁ ଆପଣଙ୍କ ୟୁଜ କରୁଛନ୍ତି କିମ୍ବା SMTP କୁ ୟୁଜ କରୁଛନ୍ତି କିମ୍ବା POP କୁ ୟୁଜ କରୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା ପୋର୍ଟ ନମ୍ବର ଅଟେ। POP ର ଆପଣଙ୍କ ପୋର୍ଟ ନମ୍ବର ହେଲା 110, SMTP ର ପୋର୍ଟ ନମ୍ବର ହେଲା 25। କେତେ? 25। FTP ର ପୋର୍ଟ ନମ୍ବର ହେଲା 20 ଆଣ୍ଡ 21, ହେଲା କି ନାଇଁ? HTTP ର ପୋର୍ଟ ନମ୍ବର ହେଲା 80। କେତେ? 80। ତ ଏଇଭଳି ପ୍ରକାରରେ ଆପଣଙ୍କର କଣ ଅଛି ନା ଆପଣଙ୍କର ଅଲଗା ଅଲଗା ପୋର୍ଟ ନମ୍ବର ଆପଣଙ୍କ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆସିଲା, which layer is best suitable for synchronization, error detection and error correction? ଏଇଟା ଆପଣଙ୍କ କୋଉ ଲେୟାରର କାମ ଅଟେ ବୋଲି ସେ କହୁଛି।
ଦେଖିବା କେତେ ସମୟ ହେଲାଣି। ବେଶୀ ସମୟ ଆମେ କ୍ଲାସରେ କରିପାରିବାନି। ହଁ, ଆଉ 10 ମିନିଟ୍ କରିପାରିବା। Which layer is best suitable for synchronization, error detection, error correction? ଇଏ ଆପଣଙ୍କ error correction detection କୋଉ ଲେୟାରରେ ହଉଥିଲା ନା ସେକେଣ୍ଡ ଲେୟାରରେ ଆପଣଙ୍କର ହଉଥିଲା, ଯୋଉଟା କି ଆପଣଙ୍କ ଡେଟା ଲିଙ୍କ ଲେୟାର ବୋଲି ଆମେ କହୁଥିଲେ। ତ ଅପସନ କଣ ହେଇଗଲା ନା ଅପସନ ସି ହେଇଗଲା ରାଇଟ୍ ଆନ୍ସର। ଏରରକୁ ଡିଟେକ୍ଟ କରିବା, ଏରରକୁ କରେକ୍ଟ କରିବା ପାଇଁ ବିଭିନ୍ନ ମେଥଡ ଅଛି। ସେଇ ମେଥଡ ଗୁଡାକ ମଧ୍ୟ ଆମେ ଏଥିରେ ପଢିବା, ଯୋଉଟା କି ଏକ୍ଜାମରେ ଆସୁଛି। ତାପରେ ଇଏ ଆପଣଙ୍କ କୋଶ୍ଚିନ୍ଟା କରନ୍ତୁ, ହେଲା। ଏଇ କୋଶ୍ଚିନ୍ଟା ଆପଣ ଯଦି ଜାଣିଛନ୍ତି ତାହେଲେ କରନ୍ତୁ। ଆଜିର ସେସନଟାକୁ ଏଥିରେ ଏଣ୍ଡ କରିବା। ଆଜି ବହୁତ ଜିନିଷ ଆମେ ପଢିଲେ, ବହୁତ ସାରା କନସେପ୍ଟ ଆମେ ଦେଖିଲେ, ରିଭାଇଜ ହେଇଗଲା। ତ ଆଶା କରୁଛି ଏଇ ସେସନରୁ ଆପଣଙ୍କ କିଛି ନା କିଛି ଶିଖୁଥିବେ, ହେଲା। ତ କମ୍ କମ୍ ସମୟ ଆମେ କ୍ଲାସେସ୍ କରିବାର ମତଲବ ଏଇଟା କି ଆମର ଅଲଗା ବି କାମ ରହୁଛି, ତ ସେଇ କାମରେ ଆମେ ବ୍ୟସ୍ତ ରହିଯାଉଛେ। ସେଥିପାଇଁ ଆପଣଙ୍କ କମ୍ କମ୍ ସମୟରେ ଆମେ କ୍ଲାସେସ୍ ଗୁଡ଼ାକ କରୁଛେ, ନହେଲେ ଏମିତି କିଛି ନାହିଁ। ଆମର କୌଣସି ଭେଦଭାବ କାହାରି ପାଖରେ ନାହିଁ। ଯାହା ଆମେ ଜାଣିଛେ ପୁରା ସବୁ 100% ଆମେ ପିଲାଙ୍କ ପାଖରେ ପହଞ୍ଚେଇବାର ଇଏ ହେଉଛି ଆମର ଉଦ୍ଦେଶ୍ୟ ଥାଏ, ଆଶା ଥାଏ। ଆଉ ଆମେ ଆଶା କରୁଛୁ ଏଇଥର ଆପଣଙ୍କ ଯେମିତି ହେଲେ ଆପଣ ୟୁଟ୍ୟୁବରୁ ପଢ଼ନ୍ତୁ କିମ୍ବା ଆମର ଆପ୍ଲିକେସନରୁ ପଢ଼ନ୍ତୁ କିମ୍ବା ଅଫଲାଇନରେ ପଢ଼ନ୍ତୁ, ଆମେ 1000 ପିଲାଙ୍କୁ ସିଲେକ୍ସନ କରିକି ଦେଖେଇବା। ଏଥିପାଇଁ ଆମେ ପୁରା ମନ ଲଗେଇକିରି ସବୁ ଡିଟେଲ୍ସ ଆମେ କ୍ଲାସେସ୍ କରୁଛେ। ଏଇଟା ଆପଣଙ୍କର ଖାଲି ଦାୟିତ୍ୱ କି ଆପଣ ତାକୁ 100% ଦେଇକରି ପଢ଼ନ୍ତୁ, ପଢ଼ନ୍ତୁ, ପୁରା 100% ସିଓର ଆପଣଙ୍କର ଏଥିରେ ଗ୍ୟାରେଣ୍ଟି ହବ, ହବ ମାନେ ହବ। ସେସନକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।